ବିଧାୟିକାଙ୍କ ଉଗ୍ର ରୂପ। ଜେଇଙ୍କ ଗାଲରେ ବଜାଇଲେ ଶକ୍ତ ଚାପୁଡ଼ା। ବିଚ୍ ରାସ୍ତାରେ ଇଞ୍ଜିନିୟରଙ୍କୁ ଚାପୁଡ଼ା ମାରିଲେ ବିଧାୟିକା। ଜଣେ ବିଧାୟିକା ଦୁଇ ଜଣ ଯୁବ ଇଞ୍ଜିନିୟରଙ୍କୁ ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଚାପୁଡ଼ା ମାରିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ର ଥାଣେରେ। ମୀରା ଭୟାନ୍ଦରର ବିଧାୟିକା ଗୀତା ଜୈନ ମ୍ୟୁନିସିପାଲ କର୍ପୋରେସନର ଯୁବ ଇଞ୍ଜିନିୟରଙ୍କୁ ଚାପୁଡ଼ା ମାରିବା ଘଟଣା ଏବେ ଚର୍ଚ୍ଚାରେ ରହିଛି। ବିଚ୍ ରାସ୍ତାରେ ସମସ୍ତଙ୍କ ସମ୍ମୁଖରେ ଜେଇଙ୍କ ଗାଲରେ ଶକ୍ତ ଚାପୁଡ଼ା ପକାଇଲେ। ଏଥିସହ ତାଙ୍କୁ ବହୁ ସମୟ ଗାଳିଗୁଲଜ କରିବା ସହ ନାଲାୟକ କହିବାକୁ ବି ପଛାଇ ନାହାନ୍ତି। ଭିଡିଓରେ ଦେଖିବାକୁ ମିଳିଛି, ମାଡ଼ ମାରିଥିବା ବିଧାୟକ ଜଣକ ହେଉଛନ୍ତି ଗୀତା ଜୈନ। ସେ ଜଣେ ସ୍ୱାଧୀନ ବିଧାୟକ ବୋଲି ଜଣାଯାଇଛି। ସୂଚନା ମୁତାବକ, ମ୍ୟୁନିସିପାଲ କର୍ପୋରେସନର କିଛି ଇଞ୍ଜିନିୟରଙ୍କ ଉପସ୍ଥିତିରେ ସରକାରୀ ଜମି ଉପରେ ଘର ରହିଥିବା ଲୋକଙ୍କ ଘରକୁ ହଠାତ୍ ଭଙ୍ଗା ଯାଇଥିଲା। ହେଲେ ଏବେ ଦେଶର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ବାସହୀନ ଲୋକେ ନିଜର ଛୋଟ ପିଲାମାନଙ୍କୁ ନେଇ ରାସ୍ତା କଡ଼ରେ ଆଶ୍ରୟ ନେଉଛନ୍ତି। ଏକଥା ଜାଣିବା ମାତ୍ରେ ଦୁଇ ଯୁବ ଇଞ୍ଜିନିୟରଙ୍କୁ ଡକାଇ ଗାଳିଗୁଲଜ କରିବା ସହ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଚାପୁଡ଼ା ମାରିଥିଲେ ବିଧାୟିକା ଗୀତା ଜୈନ ଏବଂ ଦୁଇ ଇଞ୍ଜିନିୟରଙ୍କୁ ଘର ଭଙ୍ଗା ପାଇଁ ସରକାରୀ ନୋଟିସ୍ ଦେଖାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣା ପରେ ବିଧାୟିକାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଯୁବ ଇଞ୍ଜିନିୟରଙ୍କୁ ବିଧାୟିକା ଚାପୁଡ଼ା ମାରିବା ଓ ଗାଳି ଦେବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।